ଇଏ ମେଟ୍ରିକ ପରୀକ୍ଷା ରେଜଲ୍ଟ ଭାରି ଟେନସନ୍ ଦେଉଛି। ଆମେ ଏତେ କାନ୍ଦିକି କହିନୁ, ଆମ ରେଜଲ୍ଟ ଟିକିଏ ବଢ଼ିଲାନି। ଦେଖ ଭଉଣୀ, ଆଉ କିଛି କୁହନା। ଜୁଲାଇ 30ରେ ଅଫଲାଇନ୍ ମେଟ୍ରିକ ପରୀକ୍ଷା, ସେଥିପାଇଁ ପ୍ରିପେୟାର ହୁଅ। ଆଉ ଆମ ତରଫରୁ ତ ମୁଁ କହିସାରିଛି, ବେଷ୍ଟ ଅଫ୍ ଲକ୍। ଆଉ ସାରା ଓଡ଼ିଶାବାସୀଙ୍କର ପ୍ରାଇଭେଟ୍ ସ୍କୁଲ ପିଲାଙ୍କର ଆସିବାକୁ ଥିବା ମେଟ୍ରିକ ରେଜଲ୍ଟ ଉପରେ ନଜର ରହିବ, ତ ଭଲ କି କରିବ, ବେଷ୍ଟ ଅଫ୍ ଲକ୍। ଯଦି ତୁମେମାନେ ମୋର ଏ ଭିଡ଼ିଓ ଦେଖୁଥିବ, ତାହେଲେ ମୁଁ ଗୋଟେ କଥା କହିବାକୁ ଚାହିଁବି କି ତୁମର କୌଣସି ବି କଥା ଭୁଲ ନଥିଲା, କିନ୍ତୁ ଯେଉଁ ଦୁଇ ପଦ କଥା କହିଲ ତୁମେ, ସରକାରୀ ଛୁଆ ଗଧ ଛୁଆ, ଅଣ୍ଡା ଖାଇବା ପାଇଁ ଆସୁଛନ୍ତି, ନିଜ ନାଁ ଲେଖିବା ଜାଣିନାହାନ୍ତି, ଏସବୁ କଥା ଭାରି ବାଧିଲା, ସାର୍ ଚିରି ହାର୍ଟକୁ ବାଜିଲା। ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ପଡ଼ିଲା। ଆଜ୍ଞା, ଆମର ଏଠି ସରକାରୀ ସ୍କୁଲର ଅଭାବ ନାହିଁ। 56,355ଟା ସରକାରୀ ସ୍କୁଲ ଅଛି। ତା ଭିତରୁ କେଉଁଠି ଏପର୍ଯ୍ୟନ୍ତ ଆଜବେଷ୍ଟର କାମ ଚାଲିଛି ତ ଆଉ କେଉଁଠି ଚାଳ ଘରେ କାମ ଚାଲିଛି, ଆଉ କେଉଁଠି ପିଲା ଅଛନ୍ତି ତ ଶିକ୍ଷକ ନାହାନ୍ତି, ଶିକ୍ଷକ ଅଛନ୍ତି ତ ପିଲା ନାହାନ୍ତି, ପିଲା କହୁଛି ଘଣ୍ଟି ବାଜେଇଲାଣି, ଦୁନିଆ କାମ ଏଠି ଚାଲିଛି। ତ ସରକାରଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯଦି ସରକାର ଚାହୁଁଛନ୍ତି କି ପିଲାମାନେ ସରକାରୀ ସ୍କୁଲରେ ପଢ଼ନ୍ତୁ ଆଉ ଆଗକୁ ବଢ଼ନ୍ତୁ, ସେଥିପାଇଁ ଆପଣଙ୍କୁ ପ୍ରଥମେ ସରକାରୀ ସ୍କୁଲକୁ ସଜାଡ଼ିବାକୁ ପଡ଼ିବ। କାରଣ ଆମର ଏଠି ସ୍କିମ୍ର କମି ନାହିଁ, କିନ୍ତୁ କାର୍ଯ୍ୟକାରୀ ZERO, ଶୂନ ଶୂନ। ଯେତିକି ଇମ୍ପୋର୍ଟାନ୍ସ ପ୍ରାଇଭେଟ୍ ସ୍କୁଲକୁ ଦିଆଯାଉଛି, ସେତିକି ଇମ୍ପୋର୍ଟାନ୍ସ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବି ଦିଆଯିବା ଦରକାର। କାରଣ ଯଦି ଆପଣ ଭାବୁଥିବେ ଏସବୁ କଥା ଯେଉଁ ଆମର ଏ ଭଉଣୀ କହିଗଲେ, ଯଦି ଆପଣ ଭାବୁଥିବେ କି ସେଟା ସବୁ ତାଙ୍କ ମନରୁ ଆସିଛି, ତାହେଲେ ଭୁଲ। ନିଶ୍ଚୟ ଏଜୁକେସନ୍ ମାଫିଆ ହିଁ ଏସବୁ କାମ ଖଟେଇଥିବେ। ଏସବୁ କାଣ୍ଡ କାରନାମା ଏଜୁକେସନ୍ ମାଫିଆର, ପିଲାମାନଙ୍କର ଜମା ନୁହେଁ। ମିଛୁଟାରେ ପିଲାଙ୍କୁ ଦୋଷ ଦେବା ଜମା ଦରକାର ନାହିଁ। ଆଉ ଏ ଏଜୁକେସନ୍ ମାଫିଆ ଉପରେ ଆମେ ପୁରା ଖୋଲାସା କରିକି ଗୋଟେ ଭିଡ଼ିଓ ବନେଇଛୁ। ଯଦି ଦେଖିବାକୁ ଚାହିଁବେ, ଉପରେ I ବଟନ୍ରେ ଦେଇଦେବି, ନହେଲେ ତଳେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବେ। ପ୍ରଥମତଃ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅବ୍ୟବସ୍ଥା ବହୁତ, ଆପଣ ମାନନ୍ତୁ ୟା ନା ମାନନ୍ତୁ, କିନ୍ତୁ ଅବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ ଅଛି। କିନ୍ତୁ ଇଏ ସବୁକୁ ପାର କରି ଯଦି କୌଣସି ପିଲା ଭଲ ମାର୍କ ରଖିଦେଲା, ଭଲ ପରସେଣ୍ଟେଜ ରଖିଦେଲା, ତା ବି ପ୍ରାଇଭେଟ୍ ସ୍କୁଲ ମାନଙ୍କ ଠାରୁ ଢେର ଅଧିକା, ତାହେଲେ ପ୍ରାଇଭେଟ୍ ସ୍କୁଲ ମାଫିଆ ମାନଙ୍କର ଫାଟିବ, ବହୁତ ଜୋର ଫାଟିବ। ମାଫିଆ ଟିକେ ଏପଟ ସେପଟ କରିଦେଲେ ମାଫିଆ ଫାଟୁଛି। ଛାଡ଼, ଏଠି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ ଆଲୋଚନା ହେଉଛି, ତ ଗୋଟେ କଥା ଆମେ ଭଲସେ କଥା ହେବା ଦରକାର କି ଯଦି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରାଇଭେଟ୍ ସ୍କୁଲ ଭଳି ଫେସିଲିଟି ସବୁ ଦେଇଦେବା, ତାହେଲେ କାହିଁକି ଗୋଟେ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲ ଛାଡ଼ି ପ୍ରାଇଭେଟ୍ ସ୍କୁଲ ଯିବ, ବା କାହିଁକି ଗୋଟେ ପ୍ୟାରେଣ୍ଟ ତା ଛୁଆକୁ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରେଇବ? ଏକଥା ବି ଭାବିବାର ଅଛି, ଏକଥା ବି ଚିନ୍ତା କରିବାର ଅଛି। ଆଉ ଯଦି ଆମେ ଫ୍ୟାସିଲିଟି ଦେଇପାରୁନାହାନ୍ତି, ତାହେଲେ ଏତେ ସ୍କୁଲ ଖୋଲି ଆମେ କ'ଣ କରୁଛନ୍ତି? ଡିଗ୍ରା ପଢ଼ୁଛନ୍ତି, ଆମେ ସ୍କୁଲ କରି ଦେଖାଉଛୁ, ଆମେ ସ୍କୁଲ କରିଦେଉଛୁ। ଦେଖିଲା ବେଳକୁ ସ୍କୁଲର ପିଲା ସଂଖ୍ୟା 2 ପ୍ରଥମ ଶ୍ରେଣୀ, 3 ନବମ, 5 ଦଶମ, ଆସୁନାହାନ୍ତି ବା ଝାଡ଼ା ହେଉଛି। ଅବ୍ୟବସ୍ଥା ବହୁତ। ଶେଷରେ ମୁଁ ଏତିକି କହିବାକୁ ଚାହିଁବି, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ମୂର୍ଖ ନୁହଁ, ଗଧ ନୁହଁ। ଆମେ ଆମ ନାଁ ଲେଖିପାରିବୁ। ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ମୂର୍ଖ ନୁହେଁ, ଗଧ ନୁହେଁ, ଦୁଇ ଅକ୍ଷର ପଢ଼ିଛି, ଅ ଆ ଜାଣିଛି, ଠିକ୍ ଅଛି। ଆଉ ଆମେ ଆମ ନାଁ ଲେଖିବା ସହିତ ତମର, ସରି, ଆଗକୁ ଯିବା ନାହିଁ, ଆଗକୁ ଜମା ନୁହଁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଖରାପ ଲାଗିଲା କମେଣ୍ଟ ବକ୍ସ ଅଛି, ଜାଗା ଫାଙ୍କା। ଆଉ ଗୋଟେ କଥା, ଇଏ ଭିଡ଼ିଓ ଅପଲୋଡ଼ ହେଇସାରିବା ପରେ ଯଦି କୌଣସି ବି ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ କି ଏସବୁକୁ ତୁଳନା କରି କୌଣସି ବି ଖରାପ ମନ୍ତବ୍ୟ ରଖିଲା ବା ଏଇଭଳି କିଛି ମନ୍ତବ୍ୟ ରଖିଲା, ନେକ୍ସଟ ଦେନ୍ ଯେଉଁ ଭିଡ଼ିଓ ହେବ ସେ ଭିଡ଼ିଓରେ ଭାଇ ମୂଳରୁ ସୁଧା ଆରମ୍ଭ ହେବ। କାରଣ ଏସବୁ ଯେଉଁ ଦୁଇଟା ଭିଡ଼ିଓ ଗଲା, ମୁଁ ବହୁତ ଭଲ ଭାବରେ ଆପଣଙ୍କୁ ବୁଝେଇଛି, ସବୁ କହିଛି, କ'ଣ କରିବ, କ'ଣ ଆପଣ ଭଲ କ'ଣ ଖରାପ ସବୁ କିଛି କହିଲି, ବହୁତ ଭଲ ଭାବରେ କହିଲି, ଆପଣଙ୍କୁ ବୁଝେଇକି କହିଲି। ଯଦି ବୁଝିବା ଲୋକ ହେଇଥିବେ ବୁଝିଯିବେ, ଯଦି ସୁଧୁରିବା ଲୋକ ନ ହୋଇଥିବେ ସୁଧୁରିବେ, ଟାଇମ୍ ଦରକାର, ସୁଧୁରିବେ। ବାବାଏ।